ଏଲି, ତୁମେ ମୋତେ ଭୁଲ ବୁଝିବ ନାହିଁ। ମୋତେ ଏତେ ବଡ଼ ରୋଗ ହୋଇଛି ବୋଲି ଭାବିଥିଲେ ମୁଁ ବାହା ହୋଇନଥାନ୍ତି। ମୋତେ କ୍ଷମା କରିଦେବ। ମୋ ରୋଗ ଏବେ ଚତୁର୍ଥ ଷ୍ଟେଜ୍ରେ ଅଛି, କେବେ ଭଲ ହେବ ନାହିଁ। ଯେତିକି ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହୋଇଥାନ୍ତା, ସେହି ଟଙ୍କା ମୋ ଝିଅର ପାଠପଢ଼ାରେ ଲଗାଇବ। ମୋତେ କେହି ଭୁଲ ବୁଝିବ ନାହିଁ, କେହି ଖୋଜିବାକୁ ଚେଷ୍ଟା କରିବ ବି ନାହିଁ। ନିଜ ପତ୍ନୀକୁ ଏକ ଆବେଗ ଭରା ଚିଠି ଲେଖି ଘର ଛାଡ଼ି ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସରିଆ ଗାଁର ଉତ୍ତମ ପଣ୍ଡା। ଉତ୍ତମ ହରିୟାଣାର ଏକ ଔଷଧ ଦୋକାନରେ ଉଚ୍ଚ ଦରମାରେ କାମ କରନ୍ତି। ସେ ବିବାହିତ, ତାଙ୍କର 1 ବର୍ଷର ଝିଅ ଅଛି। ନିଜ ପତ୍ନୀ ଏଲି ଓ ଝିଅ ଏବେ ତାଙ୍କ ବାପା ଘରେ ରୁହନ୍ତି। ଏହି ଚିଠି ପାଇବା ପରେ ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେଉଁଠି ଖୋଜିବୁ ଆମ ପୁଅକୁ କହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉତ୍ତମଙ୍କ ବାପା। ପୁଅ ସକାଳେ ଘରୁ ଟଙ୍କା ଆଣିବାକୁ କହି ଯାଇଛି ଯେ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ଖବର ଜାଣିବା ପରେ ଆସି ଉତ୍ତମଙ୍କ ରୁମ୍ରେ ଦେଖିଲା ବେଳକୁ ଏକ ଚିଠି ପାଇଥିଲେ।
ତୁରା ଶ୍ରୀ ଉତ୍ତମ କୁମାର ପଣ୍ଡା, ସାକିନ ସରିଷା, କାଲି ଦିନ 2ଟା 30 ମିନିଟ୍ ସମୟରେ ସିଏ ଏଟିଏମ୍କୁ ପଇସା ବାହାର କରତେ ଯିବ କହି ଘରୁ ଯାଇଥିଲା। ମାତ୍ର ସନ୍ଧ୍ୟା 8 ବାଜିଲାକୁ ଆମର ଦେଖିଲେ ଯେ ଛୁଆ ଆସିଲେନି କେନେ। ତା ଫୋନ୍କୁ ରିଙ୍ଗ କଲା ବେଳକୁ ସେ ଫୋନ୍ ରିଙ୍ଗ ହେଲା, ଅଥଚ ଧଇଲାନି। ଆମେ ସମସ୍ତେ ଚିନ୍ତାରେ ରହିଲୁ। ତା ରୁମ୍ ଖୋଲି ଦେଖିଲା ବେଳକୁ ତା ବେଡ଼ରୁମ୍ରେ ତାର 3ଟା ଯାକ ମୋବାଇଲ ସାଙ୍ଗରେ ହାତ ଲେଖା ଚିଠି ଖଣ୍ଡେ ପାଇଲୁ। ଚିଠିରେ ପଢ଼ିଲା ବେଳକୁ ଦେଖିଲାକୁ କ'ଣ ନା ସେଥିରେ ତାର ଲେଖା ହେଇଛି, ତାକୁ ଗୋଟେ ଅଜଣା ରୋଗ ହେଇଛି, ସେ କୌଣସି ରୋଗ ତାକୁ ତା ଯେ ରୋଗ ହେଇଛି ତାକୁ କେହି ଭଲ କରିପାରିବନି। ତେଣୁ ସିଏ ଚିଠିରେ ଲେଖିଛି, ମୋ ପାଇଁ ଆଶା କରିବନି, ତେଣୁ ମୁଁ ମୋ ରାସ୍ତା ନେଇକି ମୁଁ ଯାଉଛି।
ପଇସା ଉଠେଇତେ ଯାଇଲେ ଆଉ ଘରକୁ ଫେରି ନାହାନ୍ତି, ସେଥିପାଇଁ ଚିଠି ଲେଖିଦେଇଛୁ, ରଖିଦେଇଛୁ। ସେଥିପାଇଁ ଆମେ ଥାନା କହିଛୁ ନେଇକି ଆମେ ଚିନ୍ତାରେ ଅଛୁ। ତେଣୁ ଆମେ ଆସି ଥାନାଙ୍କ ପାଖକୁ ଥାନାକୁ ଆସୁ।
ଉତ୍ତମକୁ ଏମିତି କି ରୋଗ ହୋଇଥିଲା ଯେ କାହାକୁ କିଛି ନ ଜଣାଇ ଚାଲିଗଲେ? ଏପରିକି ନିଜ ପତ୍ନୀ ଓ ଝିଅକୁ ବି ଦେଖା କରିନଥିଲେ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପୋଲିସ ଖୋଜିବ ତ କେଉଁଠି ଖୋଜିବ ଉତ୍ତମକୁ? Bureau report, Odisha reporter.